ଉଡୁଛି ଆଠଟି ଦେଶର ଜାତୀୟ ପତାକା। ମାର୍ଚ୍ଚ ପାଷ୍ଟରେ ସାମିଲ ହୋଇଛନ୍ତି ବିଭିନ୍ନ ଦଳର ପ୍ରତିନିଧି। ଦେଶରେ ପ୍ରଥମ ଥର ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ପ୍ରଥମ ଏସିଆନ୍ ବୋଉଲ୍ସ ସ୍ପୋର୍ଟ ପେଟାନକ୍ୟୁ ଚାମ୍ପିଅନସିପ୍। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିଲେ। କହିଥିଲେ, ଦେଶରେ ଭୁବନେଶ୍ୱର କ୍ରୀଡ଼ା ପାଇଁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।
ଆୟୋଜନ କରାଯାଉଛି ପେଟାକ୍ ଟୁର୍ଣ୍ଣାମେଣ୍ଟ। ଏଠି ଇଣ୍ଟରନ୍ୟାସନାଲ୍ ଏସିଆନ୍ ଲେବୁଲର ଏଠି ପ୍ରଥମ ଥର ପାଇଁକି ଇଣ୍ଡିଆରେ, ଏଠି ଆମର ଓଡ଼ିଶାରେ ଭୁବନେଶ୍ୱରରେ ଏଠି ଆୟୋଜନ କରାଯାଉଛି। ଯେମିତିକି ଆମେ ସମସ୍ତେ କହୁଛୁ କି ଭୁବନେଶ୍ୱର ଆଜିକାଲି ଆଜି ନୂଆ ସ୍ପୋର୍ଟସ୍ କ୍ୟାପିଟାଲ, ନୂଆ ସ୍ପୋର୍ଟସ୍ ଡେଷ୍ଟିନେସନ୍ ସମଗ୍ର ଦେଶରେ ହେଇଛି। ତ ସେଇଟା ସବୁ ଲୋକଙ୍କୁ ଆକୃଷ୍ଟ କରୁଛି।
ପେଟାନକ୍ୟୁ ଫେଡେରେସନ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଏହି ଚାମ୍ପିଅନସିପ୍ର ଆୟୋଜନ କରାଯାଇଛି। ଭାରତ, ମଙ୍ଗୋଲିଆ, କମ୍ବୋଡିଆ, ଇରାନ, ଦକ୍ଷିଣ କୋରିଆ, ମାଲେସିଆ, ଥାଇଲାଣ୍ଡ ଓ ଚାଇନିଜ୍ ତାଇପେଇ ପ୍ରମୁଖ ଦେଶର ଖେଳାଳି ଏଥିରେ ଭାଗ ନେଇଛନ୍ତି। ଆସନ୍ତା ରବିବାର ଏହା ଉଦଯାପିତ ହେବ। ଭାରତୀୟ ଦଳରେ କିସ୍ ବିଶ୍ୱବିଦ୍ୟାଳୟର ଅଭିରାମ ବାସ୍କେ ଓ ଦିବ୍ୟଜ୍ୟୋତି କୁଲୁ ମଧ୍ୟ ସ୍ଥାନ ପାଇଛନ୍ତି।
ଯେ ଭୁବନେଶ୍ୱରରେ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ସ୍ପୋର୍ଟସ୍ ଲଭର୍ସ ଅଛନ୍ତି, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍ପୋର୍ଟସକୁ ବହୁତ ପ୍ରମୋଟ୍ କରୁଛି, and then KIIT has got excellent world class sports facilities. ସେଇଥିପାଇଁ ଆମେ କିଟ୍ ଆଉ କିସ୍କୁ ଆମର Petanque Federation of India choose କଲା as a partner to host this event.
2005 से एक गेम इंडिया में लाए। हर बार नेशनल चैम्पियनशिप का हर ईयर करते रहे, जूनियर, सीनियर, सब जूनियर। इसमें उड़ीसा से लेकर सारे स्टेट की टीमें हमारे वहाँ नेशनल में पार्टिसिपेट होती है।
1907 ମସିହାରେ ୟୁରୋପ ଏବଂ 2005ରେ ଭାରତରେ ଏହି ଖେଳ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପ ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।